କଳିଙ୍ଗ ମୋର ବହୁତ ପ୍ରିୟ ଛାତ୍ର। ବର୍ତ୍ତମାନ ତାର ଆକାର ଯାହା ଅଛି, ବିଗତ ଦିନମାନଙ୍କରେ ବହୁତ ଆହୁରି ଛୋଟ ଥିଲା। ତେଣୁକରି ମୁଁ ତାକୁ ସବୁବେଳେ ଲିଟିଲ୍ ବୟ ବୋଲି ଡାକେ। ତ ସିଏ ଆଜି ଏତେ ବଡ଼ କାମ କରିବ ବୋଲି ମୁଁ କେବେ ଆଶା ବି କରିନଥିଲି, କିନ୍ତୁ ଯାହା ହଉ ବହୁତ ଭଲ କଲା ଏବଂ ଆଶା କରୁଛି ତ ଏଇଟା ତ ଗୋଟେ ତାର ଜୀବନର ଆରମ୍ଭ, ଆଗାମୀ ଭବିଷ୍ୟତରେ ଆହୁରି ବଡ଼ ବଡ଼ କାମ କରିବ। ତ ସେଟାକୁ କ'ଣ କୁହାଯାଏ, ଛୋଟ ଚକୋଲେଟ୍ ବମ୍ ସିଏ। ତ ଖୁବ୍ ଜୋରସେ ଫୁଟିବ ସେ, ଆଗକୁ ଆହୁରି କାମ କରିବ। Because ଆମର ଗୋଟେ ଘରାନା ଭଳିଆ ଥିଲା, ମୋ ଅଣ୍ଡରରେ ସବୁ ପିଲାମାନେ କାମ କରୁଥିଲେ। ତା ଭିତରୁ ମୁଁ ସେଭଳିଆ ଦେଖିବା ପାଇଁ ପାଉଥିଲି ଏବଂ ଯେତିକି ମାତ୍ରାରେ କାମ କରିକି ଆଜି ସେ ଆୱାର୍ଡ଼ ପାଇଛି, ମାତ୍ର ତାର 10-15% ଜ୍ଞାନ କୌଶଳକୁ ବ୍ୟବହାର କରିକି ଏଇ ଆୱାର୍ଡ଼ ପାଇଛି। ତେଣୁକରି ମୁଁ ଭାବୁଛି ଆଗାମୀ ଭବିଷ୍ୟତରେ ତାର ଆହୁରି ବଡ଼ ବଡ଼ କାମ କରିବ, ଆହୁରି ବଡ଼ ବଡ଼ ଆୱାର୍ଡ଼ ମିଳିବ। ତ ମୁଁ ତାର ଗୁରୁ ତ ନୁହେଁ, ମୁଁ ତାକୁ ନିଜ ଘର ପିଲା ବୋଲି ଭାବେ। ତ ଜଣେ ଗୁରୁ ହିସାବରେ ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ତ ଗଡ଼୍ ବ୍ଲେସ୍ you. ତାକୁ ବାଡ଼େଇଛି ମୁଁ, ଛୋଟଟେ ଥିଲା, ତାକୁ ଯାଇ ଛତା ମୁଁ କହିବି, ଇଏ କରିବି, କିନ୍ତୁ ତାର ଗୋଟେ ସ୍ପେଶାଲ ଇଏ ଅଛି। ସ୍ମୃତି କ'ଣ, ଗୋଟେ ଘରର ପୁଅ ପାଖରେ ଆଉ ସ୍ମୃତି କ'ଣ? ପ୍ରତ୍ୟେକ ଦିନ ଗୋଟେ ଗୋଟେ ସ୍ମୃତି। ତେଣୁକରି ଅନେକ ଜୀବନର ଅନେକ ଘଟଣା ଘଟିଛି, କାହା ଯାଇକି ଚା ପିଇବା, ବସିବା, ଉଠିବା। ତ ସ୍ପେସିଆଲି ମୁଁ ଗୋଟେ ଟିଚର୍, ମୁଁ ଗୋଟେ ପିଲାଙ୍କର ଗୁରୁ, I am very very friendly. Friendly ଗୋଟେ ୱାର୍ଡ଼, ଯେଉଁ ୱାର୍ଡ଼ଟାକୁ ଆପଣ ଯେଉଁଠି ଲଗାଇଦେବେ ସେଇଠି ମଧୁର ଲାଗିବ। Means friendly father, friendly mother, friendly brother, friendly teacher. ତ ସିଏ ହେଉଛି ମୋର ଫ୍ରେଣ୍ଡଲି ଷ୍ଟୁଡ଼େଣ୍ଟ। ତେଣୁକରି ତାର ଜୀବନରେ ଗୋଟେ ନିଷ୍ଠାର ସହିତ ସିଏ ଆଗକୁ କାମ କରି ଚାଲିଛି। ତ ଆଗାମୀ ଭବିଷ୍ୟତରେ ବହୁତ ଭଲ କରିବ। ସ୍ମୃତି କହିଲେ ତା ପାଖରେ ମୋର ବହୁତ ସ୍ମୃତି ଅଛି। ଆଉ ବାଲି ଉପରେ ବସିକିରି ଆମେ ଚା ପିଇବା, ବିଭିନ୍ନ ଗପିବା, ଇଏ କରିବା, ସିଏ କରିବା। ଟିକେ ପାସ୍ ଆଉଟ୍ ହେଇଯିବା ପରେ ମୁଁ ଟିକେ ଅଧିକ ଫ୍ରିଲି ତା ସହିତ ମିଶୁଥିଲି। ଆଉ ସେ ବହୁତ ଭଲ ପିଲା।
ମୁଁ ବହୁତ ଖୁସି ଯେ ଆମର ପୂର୍ବତନ ଛାତ୍ର ଆମର କଳିଙ୍ଗ କେଶରୀ ଭାଇ, ଯିଏକି ମାନେ କଳା ନିର୍ଦ୍ଦେଶନାରେ, ବିଶେଷ କରି ସିନେମା ଜଗତରେ, ଓଡ଼ିଶା ସିନେ ଯେଉଁ ଅଛି, ଯେଉଁ ମୁଭମେଣ୍ଟ ଗୋଟେ ଅଛି, ସେଥିରେ ବହୁତ ଦିନ ହେଲା କଳା ନିର୍ଦ୍ଦେଶନା ସ୍ପେସ୍ ଟିକେ ହାଲକା ହେଇଯାଇଥିଲା, ଯେଉଁଟାକି କଳିଙ୍ଗ ଭାଇ ପ୍ରାୟତଃ କଭର୍ କରିଦେଲେ ଆଉ ମାନେ ବହୁତ ଭଲ କାମ କଲେ। ଆଉ ଯାହାଫଳରେ ଆମେ ସେଥିପାଇଁ ବହୁତ ଖୁସି ଯେ ଆମ କଲେଜ ଜଣେ ପୂର୍ବତନ ଛାତ୍ର ହିସାବରେ ସିଏ ମାନେ ସୋସାଇଟିକୁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ଯେଉଁଟାକି ବହୁତ ମାନେ କମ୍ ଲୋକଙ୍କ ସୌଭାଗ୍ୟରେ ମିଳେ। ସେଥିପାଇଁ ବହୁତ ଗର୍ବିତ। ଆଉ ତାଙ୍କର କାମ ଆମେ ଦେଖିଛୁ, ତାଙ୍କର ଡେଡିକେସନ୍ ଦେଖିଛୁ ଆମେ, ତାଙ୍କ ଯେଉଁ ଟିମ୍ ୱାର୍କ ନେଇକି ସମସ୍ତେ ଚଳିବା ସେଇଟା ଦେଖିଛୁ। ଆଉ ଇଭିନ୍ ମାନେ ବଡ଼ ବଡ଼ ଷ୍ଟାରଙ୍କ ସାଙ୍ଗରେ ବି କାମ କରିଛନ୍ତି। ତା ଭିତରେ ବି ସେ ସବୁ ମାନେ ଯେଉଁ ବିଭିନ୍ନ ମୁହୂର୍ତ୍ତକୁ ମାନେ ଯେଉଁ କହନ୍ତି ସାଲିସ ବିହୀନ, ସେଇ ଯେଉଁ ଅଧ୍ୟବସାୟ, ସେଇଥିପାଇଁ ସେ ଆଜି ଏଇ ସ୍ଥାନରେ ପହଞ୍ଚି ପାରିଲେଣି। ଆଉ ଯେଉଁଥିପାଇଁ କି ସେ ନିହାତି ଭାବେ ସାଧୁବାଦର ମାନେ ଯୋଗ୍ୟ ବ୍ୟକ୍ତି। ଆଉ ଯେହେତୁ ଏ ସମ୍ମାନଟା ମିଳିଛି ତାଙ୍କୁ, ସିଏ ମାନେ ସେ ଗୋଟେ ଫିଲ୍ମ ହେଇପାରେ କି ଦୁଇଟା ଫିଲ୍ମ ଯାହା ହେଉ, କିନ୍ତୁ ସେ ଯେଉଁ ରେକଗ୍ନାଇଜେସନ୍ ମିଳେ, ସେଇଟା କ'ଣ ନା ଗୋଟେ ଇତିହାସର ପୃଷ୍ଠାରେ ଚାଲିଯାଏ। ତେଣୁ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। କାମ ତ ସମସ୍ତେ କରନ୍ତି, କିନ୍ତୁ କାମଟା ଯେତେବେଳେ ଗୋଟେ ଆକ୍ସେପ୍ଟାନ୍ସ ହୁଏ ଗୋଟେ, ତା'ର ମଜାଟା ଅଲଗା ତା'ର। ତେଣୁ ଲାଗେ ଯେ ମାନେ ଶ୍ରମଟା ଆମର ସାର୍ଥକ ହେଲା ବା ଆମର ଗୋଟେ ମାନେ ଆକ୍ଚୁଆଲି ସେଇଟା ହେଉଛି ପାରିଶ୍ରମିକ ମିଳିଲା ଲାଗେ। ପଇସା ଆସେ, ରୋଜଗାର କରନ୍ତି, ସମସ୍ତେ ରୋଜଗାର କରନ୍ତି, କିନ୍ତୁ ସେଇ ଯେଉଁ ରେକଗ୍ନାଇଜେସନ୍ଟା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯାହା ହଉ, ମୁଁ ବହୁତ ଖୁସି ଯେ ଆମର କଳିଙ୍ଗ ଭାଇ ମାନେ ସଫଳ ହେଲେ ଓ ଏଇଟା ଆମ କଲେଜ ପାଇଁ ଗୋଟେ ଗର୍ବର କଥା, ଆମ ପାଇଁ ଗର୍ବର କଥା।
ଜାଣିକି ବଡ଼ ଖୁସି ଲାଗିଲା ଆଉ ବଡ଼ ସୌଭାଗ୍ୟର କଥା ଯେ ମୋର ପ୍ରିୟ ଛାତ୍ର କଳିଙ୍ଗ କେଶରୀ ନାୟକ, ଯିଏକି କାଲିର ଅତୀତ ପାଇଁ ଶ୍ରେଷ୍ଠ କଳା ନିର୍ଦ୍ଦେଶକ ଭାବେ ପୁରସ୍କୃତ ହୋଇଛନ୍ତି ଏବଂ ଏହା ମୋ ପାଇଁ ଯେତିକି ଗର୍ବର କଥା, ମୋର କଲେଜ ପାଇଁ ଏବଂ ଆମ ଓଡ଼ିଶା ପାଇଁ ବହୁତ ବଡ଼ ଗର୍ବର କଥା। ମୁଁ ଜାଣିଥିଲି ସେ ଯେତେବେଳେ ଛାତ୍ର କ୍ୟାରିୟରରୁ ସବୁବେଳେ ବହୁତ ବଡ଼ ଆର୍ଟିଷ୍ଟ, ବଢ଼ିଆ ଆର୍ଟିଷ୍ଟ ଏବଂ ସବୁବେଳେ ଆମମାନଙ୍କର ଶୁଭ କାମନା, ଶୁଭାଶିଷ ରହିଆସିଥିଲା ଏବଂ ତା'ର ଫଳସ୍ୱରୂପ ଆଜି ସେ ରାଜ୍ୟସ୍ତରରେ ଏତେ ବଡ଼ ଆୱାର୍ଡ଼ ପାଇଛି। ତେଣୁକରି ମୁଁ ତାକୁ ପୁଣି ଥରେ ବହୁତ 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 ଆଶୀର୍ବାଦ ଦେଉଛି ଆଉ ତା'ର ଆହୁରି ଉଜ୍ଜଳ ଭବିଷ୍ୟତ ପାଇଁ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ କାମନା କରୁଛି।